ଚର୍ଚ୍ଚିତ ଶିନା ବୋରା ହତ୍ୟା ମାମଲାରେ ସୁପ୍ରିମକୋର୍ଟର ରାୟ। ୬.୫ ବର୍ଷ ପରେ ଜେଲରୁ ପଦାକୁ ଆସିବେ ମା ତଥା ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏହା ଏକ ଲମ୍ବା ସମୟ। କେବଳ ପାରିପାର୍ଶ୍ୱିକ ପ୍ରମାଣ ଉପରେ ଜାରି ରହିଛି ମାମଲା। ଇନ୍ଦ୍ରାଣୀ ସପକ୍ଷରେ ଲଢୁଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ।
The court has observed that she has been incarcerated since 6.5 years, and that is quite a long time. That is a prolonged incarceration. And for how long can one be incarcerated, considering the fact that she's a woman, and rightly she has been granted bail, she deserved it. Or considering the fact that trial, there was no progress in the trial also. There are about 237 witnesses, and only 68 witnesses have been examined in the 6.5 years. So for the remaining witnesses to get examined, how much time will they take? So considering the fact that there was no progress in the trial, the trial court was vacant since last one year.
ଏବେ ଆସନ୍ତୁ ନଜର ପକାଇବା ସେହି ଚର୍ଚ୍ଚିତ ଘଟଣାକ୍ରମ ଉପରେ। ଇନ୍ଦ୍ରାଣୀଙ୍କ ପ୍ରକୃତ ନାମ ଥିଲା ପରୀ ବୋରା ଓ ତାଙ୍କ ସ୍ୱାମୀ ଥିଲେ ସିଦ୍ଧାର୍ଥ ଦାସ। ସେମାନେ ଆସାମର ବାସିନ୍ଦା। ସିଦ୍ଧାର୍ଥଙ୍କ ଔରସରୁ ଜନ୍ମ ହୋଇଥିଲେ ଶିନା ବୋରା। ସମୟକ୍ରମେ ସିଦ୍ଧାର୍ଥଙ୍କଠାରୁ ଦୂରେଇ ଇନ୍ଦ୍ରାଣୀ ସଞ୍ଜୀବ ଖାନ୍ନାକୁ ବାହା ହେବା ପରେ 2002ରେ କରିଥିଲେ ଡିଭୋର୍ସ। ଏହାପରେ ଇନ୍ଦ୍ରାଣୀ ପୁଣି ପିଟର ମୁଖାର୍ଜୀଙ୍କୁ ବିବାହ କରି ଚାଲି ଆସିଥିଲେ ମୁମ୍ବାଇ। ମାଙ୍କ ଠିକଣା ପାଇ ଶିନା ମୁମ୍ବାଇ ଆସିବା ପରେ ତାଙ୍କୁ କନ୍ୟା ବଦଳରେ ନିଜର ଭଉଣୀ ବୋଲି ପରିଚୟ ଦେଇଥିଲେ ଇନ୍ଦ୍ରାଣୀ। ଶିନା ମୁମ୍ବାଇର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରିଥିଲେ। ତେବେ ପିଟରଙ୍କ ପୁଅ ରାହୁଲଙ୍କ ସହ ଶିନା ଡେଟିଂ କରିବା ଖବର ମିଳିବା ପରେ ପରେ 2012ରେ ଶିନା ନିଖୋଜ ହୋଇଯାଇଥିଲେ। ମାତ୍ର ଶିନା ଆମେରିକା ଯାଇଥିବା କହିଥିଲେ ଇନ୍ଦ୍ରାଣୀ। ସନ୍ଦେହ ବଳୟରେ ଥିବା ଡ୍ରାଇଭର ଶ୍ୟାମବର ରାୟକୁ ଗିରଫ କରାଯିବା ପରେ ସେ ଶିନା ବୋରା ହତ୍ୟାର ଘଟଣାବଳୀ ଆଣିଥିଲେ ପଦାକୁ। ଶ୍ୟାମବରର ବୟାନ ଅନୁସାରେ ଶିନାକୁ ହତ୍ୟା କରିବା ଲାଗି ସଞ୍ଜୀବ ଓ ଇନ୍ଦ୍ରାଣୀ ଯୋଜନା କରିଥିଲେ। ଏକ କାରରେ ଯାଉଥିବା ବେଳେ ବାନ୍ଦ୍ରାରେ ଶିନାଙ୍କ ଗଳା ଚିପି ହତ୍ୟା କରିଥିଲେ ସଞ୍ଜୀବ। ହତ୍ୟା ପରେ ଶିନାର ଶବକୁ ଇନ୍ଦ୍ରାଣୀଙ୍କ ଘରକୁ ଅଣାଯାଇଥିଲା ଏବଂ ପରେ ରାୟଗଡ଼ ନିଆଯାଇ ସେଠାରେ ପୋଡ଼ି ଦିଆଯାଇଥିଲା। ଏହି ଘଟଣାରେ ଅଗଷ୍ଟ 2015ରେ ଇନ୍ଦ୍ରାଣୀ ଓ ସଞ୍ଜୀବଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ପରେ ନଭେମ୍ବର 2015ରେ ପିଟର ବି ହୋଇଥିଲେ ଗିରଫ। ଗତ 2020ରେ ସୁପ୍ରିମକୋର୍ଟ ପିଟରକୁ ଜାମିନ ଦେଇଥିଲେ। ଗତ ବର୍ଷ ଅଗଷ୍ଟ 17ରେ ମାମଲାକୁ ବନ୍ଦ କରିଥିଲା ସିବିଆଇ। ସବୁଠାରୁ ବଡ଼ କଥା ଥିଲା, ଗତ ବର୍ଷ ଡିସେମ୍ବର 16ରେ ଇନ୍ଦ୍ରାଣୀ ଦାବି କରିଥିଲେ ଜାମ୍ମୁ ଓ କାଶ୍ମୀରରେ ଜୀବିତ ଅଛନ୍ତି ଝିଅ ସିନା। Bureau report, Nandighosh TV.